ଉପରେ ମୁଁ ଯୋଉ ପାଣି ଢାଳିଛି, ତା ଉପରେ ଗୋଡ଼ ପଡ଼ିଲେ ଜେଜେମାଙ୍କର ଗୋଡ଼ ନିଶ୍ଚୟ ଖସିଯିବ। ତାପରେ ବିଷ୍ଣୁ ମଙ୍ଗରାଜ ଆଉ ବେଦିକା ମଙ୍ଗରାଜ ମିଶି ଶ୍ରଦ୍ଧାକୁ ଏ ଘରୁ ବାହାର କରିଦେବେ। ପାହାଚ ଉପରେ ମୁଁ ଯୋଉ ପାଣି ଢାଳିଛି, ତା ଉପରେ ଗୋଡ଼ ପଡ଼ିଲେ ଜେଜେମାଙ୍କର ଗୋଡ଼ ନିଶ୍ଚୟ ଖସିଯିବ ଆଉ ସିଏ ତଳେ ପଡ଼ିଯିବେ। ମୁଁ ସେତେବେଳେ କହିଦେବି ଯେ ଶ୍ରଦ୍ଧା ଜାଣି ଶୁଣି ପାଣି ଢାଳିଛି ଜେଜେମାଙ୍କ ଗୋଡ଼ ଖସି ପଡ଼ିବା ପାଇଁ, ଆଉ ଏମିତି ସିଏ କରିଛି ଜେଜେମାଙ୍କ ଉପରେ ରାଗ ସୁଝେଇବାକୁ, କାହିଁକି ନା ଜେଜେମା ତା ସାଙ୍ଗରେ ଯାହା କରୁଛନ୍ତି ସେଥିରେ ସିଏ ଖୁସି ନାହିଁ। ତାପରେ ବିଷ୍ଣୁ ମଙ୍ଗରାଜ ଆଉ ବେଦିକା ମଙ୍ଗରାଜ ମିଶି ଶ୍ରଦ୍ଧାକୁ ଏ ଘରୁ ବାହାର କରିଦେବେ।
ଆପଣ ଠିକ୍ ଅଛନ୍ତି ତ ଜେଜେମା? ନାଇଁ ମାନେ ମା ସାନ୍ତାଣୀ। ସରି, ବୋଧେ ମୁଁ ଘର ପୋଛିବା ବେଳେ ଭୁଲରେ କେମିତି ଗୋଟେ ପାଣି ଢାଳି ହେଇଯାଇଛି। ଆପଣ ଚାଲନ୍ତୁ, ମୁଁ ଆପଣଙ୍କ ରୁମ୍ରେ ଛାଡ଼ିଦେବି।
ନାଇଁ ଥାଉ, ମୁଁ ଏକୁଟିଆ ଯାଇପାରିବି।